ତ ଆଜି ଭିଡ଼ିଓରେ ଜାଣିବା ଯେ ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ କରିବା ଉଚିତ ନା ନାହିଁ, କିମ୍ବା ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ ପସିବୁଲ୍ କି, ସମ୍ଭବ କି? ଏହି ଭିଡ଼ିଓରେ ସବୁକିଛି ଜାଣିବା, କାହିଁକିନା ଏହି ପ୍ରଶ୍ନ ବହୁତ ଜଣଙ୍କ ମନରେ ଆସିଥାଏ। ତ ଏହି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯିବ। ଯଦି ତୁମର ବ୍ରେକଅପ୍ ହୋଇଯାଇଛି ଆଉ ତୁମ ପାର୍ଟନର, ଯାହାକୁ ତୁମେ ହୃଦୟ ଦେଇ ଭଲ ପାଉଛ, ଜାନ୍ ଦେଇ ଭଲ ପାଉଥିଲ, ସେ ଆଜି ତୁମକୁ କହୁଛି ଆମେ ଫ୍ରେଣ୍ଡସିପ୍ ହୋଇ ରହିବା, ସାଙ୍ଗ ଭଳି ରହିବା, ତ ଏହା ସମ୍ଭବ ନା କ'ଣ ଭଲ, କ'ଣ ଖରାପ, ଏହି ଭିଡ଼ିଓରେ ସବୁକିଛି ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ମୋର ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ମୋତେ ଫଲୋ କରି DM କରିପାରିବ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ହଁ, ଭିଡ଼ିଓକୁ ଲାଇକ୍ ଗୋଟେ ଜରୁର କରିଦେବ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା ଯେ ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ କରିବା ସମ୍ଭବ ନା ନାହିଁ, କିମ୍ବା ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ ହେବା ଠିକ୍ ନା ଭୁଲ। ଏହି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯିବା। ତ କ'ଣ ହୁଏ ନା, ବ୍ରେକଅପ୍ ପରେ ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସେ, ଆମେ ତ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ହୋଇପାରିଲେ ନାହିଁ, ଚାଲ ଫ୍ରେଣ୍ଡ ହୋଇଯିବା। କିନ୍ତୁ ମୁଁ ତ କହିବି, ଫ୍ରେଣ୍ଡ କେବେ ବି ହେଇପାରିବ ନାହିଁ। ନା ଭାଇ ନା, ଏମିତି ହୋଇପାରିବ ନାହିଁ। କ'ଣ ପାଇଁ ନା ଏ କୌଣସି ଖେଳ ନାହିଁ ଯେ ଏବେ ଖେଳିଦେବ, ତାପରେ ଦୂରେଇ ଦେବ। ନା ଜି ନା, ଏମିତି ହୋଇନଥାଏ। ଦେଖ, ତୁମେ ଭାବୁଛ କି ଚାଲ ଏବେ ଫ୍ରେଣ୍ଡ ହୋଇଯିବା, ଏହାର ମାନେ କ'ଣ ନା ଏବେ ବି ସେ ତୁମ ମନରେ ଅଛନ୍ତି କିମ୍ବା ତୁମେ ତାଙ୍କ ମନରେ ଅଛ। କ'ଣ ତୁମେ ଭାବୁଛ ବ୍ରେକଅପ୍ ପରେ ତୁମେ ସାଙ୍ଗ ହୋଇକି ରହିପାରିବ? ନା ଭାଇ ନା, ଏମିତି ହୋଇନଥାଏ। ମାନେ ଯେମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୋଇନଥିଲ, ଯେମିତି ସେତେବେଳେ ଥିଲ, କ'ଣ ସେମିତି ହୋଇଯିବ? ଯେମିତି ତୁମେ ତାଙ୍କୁ ଜାଣିନଥିଲ, ସେ ବି ତୁମକୁ ଜାଣିନଥିଲେ, ଏକଦମ ସେମିତି ଠିକ୍ ହୋଇଯିବ? ନା ଭାଇ ନା। ଦେଖ, ଯଦି ବି ତୁମେ ଫ୍ରେଣ୍ଡ ହୋଇଗଲ ତ କ'ଣ ହେବ ଜାଣିଛ? ତୁମକୁ ହେବ କଷ୍ଟ, ଦର୍ଦ ହେବ, କଷ୍ଟ ହେବ। ତୁମେ ବାରମ୍ବାର ତାଙ୍କୁ ଦେଖିବ ଆଉ ତାଙ୍କୁ ଫରକ ପଡ଼ିବନି ବୋଲି ଭାବୁଛ। କ'ଣ ପାଇଁ ନା ସେ ଭଲ ପାଉଥିଲେ, କେୟାର କରୁଥିଲେ, କଷ୍ଟ ତ ହେବ ହିଁ ହେବ। ମାନୁଛି ବ୍ରେକଅପ୍ ପରେ ଦୁହେଁ ବୁଝିବାକୁ ଟ୍ରାଏ କଲ, ଏମିତି ହୋଇଥିଲା, ସେମିତି ହେଲା, ସେଥିପାଇଁ ଆମର ବ୍ରେକଅପ୍ ହେଲା। ଆଉ ଏହିସବୁ ଜାଣିଲା ପରେ ବି ଆଉ ତୁମେ ଭାବିଥାଅ ଚାଲ ଆମେ ଫ୍ରେଣ୍ଡ ହୋଇଯିବା। ଯଦି ତୁମେ ଏମିତି ଭାବୁଛ ତ ତୁମେ ଭୁଲ ଭାବୁଛ। କ'ଣ ପାଇଁ ନା ଓଲଟା ତ ତୁମେ ତାଙ୍କ ପାଖକୁ ଯାଉଛ ପୁଣି ଫ୍ରେଣ୍ଡ ବନିକି। ତୁମକୁ କ'ଣ ଲାଗୁନି ତାଙ୍କ କଥା ମନେ ପଡ଼ିବ ନାହିଁ? ବାରମ୍ବାର ମନେ ପଡ଼ିବ, ଆମେ ଏମିତି ରହୁଥିଲୁ, ସେମିତି ରହୁଥିଲୁ, ଏମିତି କରୁଥିଲୁ, ସେମିତି କରୁଥିଲୁ, ଆଉ ତୁମେ କାନ୍ଦିବ ହିଁ କାନ୍ଦିବ। ଆଉ ତୁମେ ଭାବିଥାଅ ନା ଆମକୁ ଦୁଃଖ ଲାଗିବ ନା, ଆମେ ଫ୍ରେଣ୍ଡ ହେଇଗଲୁ ବୋଲି। ନା ଭାଇ ନା, ଦୁଃଖ ଏଥିପାଇଁ ଲାଗିବ ତାଙ୍କୁ କିଛି ଫରକ ପଡ଼ୁନି ବୋଲି। ହଁ, ମୁଁ କାନ୍ଦୁଛି କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନାହିଁ। ତ ସେଥିପାଇଁ ଫ୍ରେଣ୍ଡସିପ୍ ହେବା ବହୁତ ସହଜ ହୋଇନଥାଏ ବ୍ରେକଅପ୍ ପରେ। କ'ଣ ପାଇଁ ନା ତୁମେ ତାଙ୍କ ଖୁସି ଦେଖିକି ଖୁସିରେ ରହିପାରିବ ନାହିଁ। ପୁଣି କିଛି ଲୋକ କୁହନ୍ତି କି ନିଜ ଭଲ ପାଇବାକୁ ଖୁସି ଦେଖି ଖୁସିରେ ରହିଯିବି। ନା ଭାଇ ନା, ସେମିତି ହୋଇନଥାଏ। ବରଂ ତୁମେ ତାଙ୍କୁ ଯେତେ ଅଧିକା ଖୁସିରେ ଦେଖିବ, ତୁମେ ସେତେ ଅଧିକା କଷ୍ଟ ପାଇବ। ଆଉ ଭାବିବ ମୋତେ ଛାଡ଼ିଲା ପରେ ସେ କେତେ ଖୁସି ଅଛି, ତାକୁ କିଛି ଫରକ ପଡ଼ୁନାହିଁ, ଆଉ ତୁମକୁ କଷ୍ଟ ହେବ ହିଁ ହେବ। ସେଇଥିପାଇଁ ମୋର ପ୍ୟାରା ଭାଇ ଭଉଣୀମାନେ, ତୁମ ମନରେ ଯେଉଁ କୋଶ୍ଚିନ୍ ଆସୁଛି କିମ୍ବା ମୋତେ ବାରମ୍ବାର ପଚାରୁଛ ଯେ ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ କରିବା ଠିକ୍ ହେବ ନା ଭୁଲ ହେବ, ଯେଉଁ ଫ୍ରେଣ୍ଡସିପ୍ ବନିକି ରହିବା ପାଇଁ ଡିସିସନ୍ ନେଉଛ ନା, ବହୁତ ବଡ଼ ଭୁଲ ଡିସିସନ୍ ନେଉଛ। କାହିଁକି ନା ବ୍ରେକଅପ୍ ପରେ ସାଙ୍ଗ ହେଇକି ରହିବା ପସିବୁଲ୍ ହୋଇପାରିବ ନାହିଁ। ସେଥିପାଇଁ ମୁଁ ତ କହିବି, ମୋ ପର୍ସନାଲ୍ ଓପିନିଅନ୍ ହେଲା, ବ୍ରେକଅପ୍ ପରେ ଯେତେ ଦୂରକୁ ଯାଉଛ ସେତେ ଦୂରକୁ ଯାଅ ଆଉ ଭୁଲିବାକୁ ଟ୍ରାଏ କର। ଆଉ କେମିତି ଭୁଲିବ, ସେଥିପାଇଁ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି ୟାର, ଯାଇକି ଦେଖିପାରିବ। ବ୍ରେକଅପ୍ ପରେ କେମିତି ଭୁଲି ପାରିବ, କେମିତି ମୁଭ୍ ଅନ୍ କରିବ, ବହୁତ ସାରା ଭିଡ଼ିଓ ଅଛି, ଚ୍ୟାନେଲକୁ ଯାଅ ଦେଖିପାରିବ। ଆଉ ଯଦି କହିବ ତ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ କେମିତି ଭୁଲିବେ ବ୍ରେକଅପ୍ ପରେ ସେ ଟପିକ୍କୁ ନେଇକି ଭିଡ଼ିଓ ଆଣିବି। ଯଦି ତୁମେ ମୋ ଓପିନିଅନ୍ ମୋତେ ପଚାରିବ ତ, ଅନେଷ୍ଟଲି ପଚାରିବ ତ, ମୋ ଆନ୍ସର୍ ହେଲା ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ ହେବା ଭଲ କଥା ନୁହେଁ କିମ୍ବା ନ ହେବା ସବୁଠୁ ଭଲ। କ'ଣ ପାଇଁ ନା ତୁମ ଫିଲିଙ୍ଗସର, ତୁମ ଭଲ ପାଇବାର କୌଣସି ମଜାକ ନାହିଁ। ତୁମେ ବି ତାଙ୍କୁ ପ୍ରକୃତ ପ୍ରେମ କରୁଥିଲ। ତ ମୋ ପର୍ସନାଲ୍ ଓପିନିଅନ୍ ହେଲା, ତୁମେ ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ କରିବା ବିଲକୁଲ ବି ଠିକ୍ ହେବ ନାହିଁ, ବରଂ ତୁମେ କଷ୍ଟ ପାଇବ ହିଁ ପାଇବ। ତ ତୁମ ଓପିନିଅନ୍ କ'ଣ, କମେଣ୍ଟ ବକ୍ସରେ ଜରୁର କହିବ। କାହିଁକିନା ଯେଉଁମାନଙ୍କ ମନରେ ଏହି କୋଶ୍ଚିନ୍ ଆସେ ଯେ ବ୍ରେକଅପ୍ ହେଲା ପରେ ଆମେ ଫ୍ରେଣ୍ଡସିପ୍ ବନିକି ରହିବୁ, ତ ଏହା ସମ୍ଭବ କେବେ ବି କତାଇ ହୋଇନଥାଏ। ଆଉ ତୁମ ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର କହିବ। Thank you so much.